OSU MA 6 Block 2 Unit 3 ଖ ଯାତ୍ରା ସଂଗୀତ, ବୈକୁଣ୍ଠନାଥ ପଟ୍ଟନାୟକ, ଲଙ୍ଗ କ୍ୱେଶ୍ଚନ୍। ସବୁଜ ଯୁଗର ଅନ୍ୟତମ ପ୍ରମୁଖ ସ୍ରଷ୍ଟା ଭାବରେ ବୈକୁଣ୍ଠନାଥ ପଟ୍ଟନାୟକ ଅନ୍ୟତମ। କବି ବୈକୁଣ୍ଠନାଥ 1904 ମସିହାରେ ବଡ଼ମ୍ବାଠାରେ ଜନ୍ମଗ୍ରହଣ କରିଥିଲେ। ମାଟିବଂଶ ଅବଧାନଙ୍କର ପାଖରେ ତାଙ୍କର ବିଦ୍ୟାଶିକ୍ଷା ଆରମ୍ଭ ହୋଇଥିଲା। ଏହାପରେ ସେ କଟକ ସତ୍ୟବାଦୀ ବନବିଦ୍ୟାଳୟରେ ଅଧ୍ୟୟନ କରି 1921 ମସିହାରେ ମାଟ୍ରିକ ପାସ୍ କରିଥିଲେ। 1923 ମସିହାରୁ ତାଙ୍କ କାବ୍ୟ ଜୀବନର ଆରମ୍ଭ। 1973 ମସିହା ଯାଏ ସେ ଲେଖାଲେଖି ଜାରି ରଖିଥିଲେ। 50 ବର୍ଷର ସୁଦୀର୍ଘ କାବ୍ୟିକ ଗତିପଥରେ ଭାବ ପରିବର୍ତ୍ତନର ଚିତ୍ର ଆମ୍ଭେ ଦେଖିବାକୁ ପାଇବା। ପ୍ରଥମ ପର୍ଯ୍ୟାୟରେ କବି ପ୍ରେମ ପ୍ରଣୟର ରୋମାଣ୍ଟିକ୍ ଅନୁଭୂତିକୁ ନେଇ କାବ୍ୟ କବିତା ଲେଖିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ରୋମାଣ୍ଟିକ୍ ଅନୁଭୂତି ସଞ୍ଜାତ ନୈରାଶ୍ୟ ବିଷାଦବୋଧ ପ୍ରକଟିତ ହୋଇଛି। 1903ରୁ 1930 ମସିହା ମଧ୍ୟରେ ରଚିତ କବିତାମାନଙ୍କରେ ରୋମାଣ୍ଟିକ୍ ଚେତନାକୁ ଅନୁଭବ କରିହୁଏ। ଏହି ସମୟରେ ରଚିତ କେତୋଟି ଉଲ୍ଲେଖନୀୟ କବିତା ହେଉଛି ଚିଲିକାରେ ରାତ୍ରି, ଯୌବନ ପୂଜା, ନିର୍ଜନ ଉପବନ, କବି ପ୍ରେୟସୀ, ବର୍ଷା ସଙ୍ଗୀତ, ପ୍ରଣୟୀର ସ୍ୱପ୍ନ, ରାଜଜେମା ଉଲ୍ଲେଖଯୋଗ୍ୟ। 1929ରେ କବିଙ୍କର ଆରତି ଶୀର୍ଷକରେ ଉତ୍କଳ ସାହିତ୍ୟରେ ବହୁ ସଂଖ୍ୟାରେ ସନେଟ୍ ପ୍ରକାଶିତ। 1929ରୁ 1938 ମସିହା ମଧ୍ୟରେ ରଚିତ ବହୁ କବିତାରେ ଈଶ୍ୱରୀୟ ଚିନ୍ତା ଚେତନାର ପରିପ୍ରକାଶ ଘଟିଛି। କାରାବାସୀର କବିର ସ୍ୱପ୍ନ 1932, ଦେବଦୂତ 1934, ପଥଛାୟା 1935, ପାନ୍ଥଶାଳା 1935 ଇତ୍ୟାଦି କବିତାରେ ରହସ୍ୟବାଦୀ ଚିନ୍ତାଧାରାର ପ୍ରମାଣ ବହନକାରୀ। ଐତିହାସିକ ଉପାଦାନକୁ ନେଇ ଅମ୍ବାପଳୀର ଉତ୍କଣ୍ଠା, ବୃଦ୍ଧ ବନ୍ଦନା, ମହାନିର୍ବାଣ, ବୁଦ୍ଧ ଓ ରାହୁଳ, ପରିନିର୍ବାଣ, କିସା ଗୌତମୀ ଇତ୍ୟାଦି କବିତା ରଚିତ ହୋଇଥିଲା। ଯାତ୍ରା ସଂଗୀତ କବିତାର ପୃଷ୍ଠଭୂମି। ଯାତ୍ରା ସଂଗୀତ କବିତାରେ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଆଧ୍ୟାତ୍ମିକ ଭାବନାର ପ୍ରତିଫଳନ ଘଟିଛି। ସାଂସାରିକ ଦୁଃଖ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା ନିମିତ୍ତ ଇଷ୍ଟଦେବଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ପୃଥିବୀକୁ ପ୍ରବାସ ଭାବରେ ପରିକଳ୍ପନା କରିଛନ୍ତି। ନିତ୍ୟଧାମରେ ସ୍ୱପ୍ନରେ ଉଲ୍ଲସିତ ହୋଇଛନ୍ତି। ଏକ ଶାଶ୍ୱତ ଅବବୋଧ ତାଙ୍କ ଅନ୍ତରକୁ ଆଚ୍ଛନ୍ନ କରିଦେଇଛି। ପ୍ରାଣକୁଞ୍ଜରେ ତାରି ମୁରଲୀ ଧ୍ୱନି ଶୁଣାଯାଉଛି। ତାରି ସ୍ପର୍ଶରେ ସତେ ଯେମିତି ଜୀର୍ଣ୍ଣତରୁ ପଲ୍ଲବିତ ହୋଇଉଠିଛି। ବର୍ତ୍ତମାନ ପ୍ରଶ୍ନ ଆସେ, କାହାର ସ୍ପର୍ଶରେ ଏପରି ଅସମ୍ଭବ ସମ୍ଭବ ହୋଇପାରିଛି? କେଉଁଠି ତାଙ୍କର ସ୍ଥିତି? ପ୍ରକୃତରେ ତାଙ୍କର ସ୍ଥିତି ଅଛି ନା ସେ ସ୍ଥିତିଶୂନ୍ୟ? ଏହିସବୁ ଭାବନାର ପୃଷ୍ଠଭୂମି ଉପରେ ଯାତ୍ରା ସଙ୍ଗୀତ କବିତାର ପରିକଳ୍ପନା। କବିତାର ସାରମର୍ମ ବା ସମୀକ୍ଷା। ଈଶ୍ୱରୀୟ ଚିନ୍ତାର ସାର୍ଥକ ରୂପାୟନ ଘଟିଛି ଯାତ୍ରା ସଙ୍ଗୀତ କବିତାରେ। ଜୀବନର ଯାବତୀୟ କଷ୍ଟ, ଯନ୍ତ୍ରଣା, ଅପୂର୍ଣ୍ଣତା ନିମିତ୍ତ ସେ ପରମେଶ୍ୱରଙ୍କୁ ଦାୟୀ କରିଛନ୍ତି। ନିଜ ଜୀବନରେ ଯାହା କିଛି ଦୁଃଖ ଭୋଗିଛନ୍ତି, ତାହା ନିଜର କର୍ମଫଳ ବୋଲି ବିବେଚନା କରିଛନ୍ତି। ସୁଖମୟ ଦିନଚର୍ଯ୍ୟା ମଧ୍ୟରେ ଜୀବନ ବିତାଇ ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ସେ ଭୁଲି ଯାଇଛନ୍ତି। ମଣିଷର ପ୍ରତିଟି କାର୍ଯ୍ୟକଳାପ ସେ ଈଶ୍ୱରଙ୍କ ଇଙ୍ଗିତରେ ପରିଚାଳିତ ହୋଇଥାଏ, ଏହା କବି ସୂଚାଇଛନ୍ତି। କବି ନିଜର ଜୀବନକୁ ପାତ୍ର ବୋଲି ମନେ କରିଛନ୍ତି। କବିଙ୍କ ମତରେ ଏହି ଜୀବନ ରୂପକ ପାତ୍ରକୁ ବିଶ୍ୱନିୟନ୍ତା ବିଭିନ୍ନ ଉପାଦାନ ମାଧ୍ୟମରେ ପରିପୂର୍ଣ୍ଣ କରିଛନ୍ତି। ତେଣୁ ତାଙ୍କର ଜୀବନ ପାତ୍ର ମଧ୍ୟ ପୂର୍ଣ୍ଣ ହୋଇଛି। ତେଣୁ କିପରି ସେ ଈଶ୍ୱର କିଛି ଦେଇନାହାନ୍ତି ବୋଲି ଅଭିଯୋଗ କରିବେ? ସଂସାର ଯେ ସକଳ ମୋହମାୟାରେ ପରିପୂର୍ଣ୍ଣ, ଏକଥା ସେ ବୁଝିପାରିଛନ୍ତି। ତେଣୁ କବି ନିଜର ଆରାଧ୍ୟ ଦେବତାଙ୍କୁ କହିଛନ୍ତି, ସଂସାର ରୂପକ ନୌକାକୁ ଉତ୍ତମ ରୂପେ ଚଳାଇବା ଦାୟିତ୍ୱ ଈଶ୍ୱରଙ୍କର। ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ଯାଇ କହିଛନ୍ତି, କୂଳର ଜନପ୍ରାଣୀ କେତେ ମିଲାଅ ଆଣି, ନୟନ ପଲକରେ ଲୁଚାଅ ଜାଣି ଜାଣି, ବୃଥା ମୁଁ ଅଭିମାନୀ ହୃଦେ ଧରଇ ଟାଣି, ମୋର ତ ପ୍ରବାସୀ ମୁଁ ନ ଜାଣି ଆଣେ ଦାଉ। ଏହାପରେ କବି ନିଜକୁ ମାନସହଂସ ବୋଲି କହିଛନ୍ତି। ମାନହଂସ ହେଉଛି ପ୍ରାଣରୂପକ ପକ୍ଷୀ। ସେ ଐଶୀ ଚେତନାଧାରୀ। ଅଦ୍ଭୁତ ଅଲୌକିକ ଶକ୍ତିବଳରେ ସେ ଧରାରେ ସୃଷ୍ଟି ହୋଇଥାଏ। କେଉଁଠୁ ଆସେ ପୁଣି କେଉଁଠାକୁ ଚାଲିଯାଏ, ତାହା ସମସ୍ତଙ୍କୁ ଅଗୋଚର। କବିଙ୍କ ପ୍ରାଣରୂପକ ମାନସହଂସ ଜାଗତିକ ସୁଖ ସମ୍ଭୋଗ ଲାଭ ମୋହରେ ବାନ୍ଧି ହୋଇ ପଡ଼ିଛି। କାମନା ବାସନା କବଳରୁ ମୁକ୍ତ ହୋଇପାରିନାହିଁ। ଲୋଭ ମୋହ ମାୟା କବଳରେ ପଡ଼ି ପ୍ରକୃତ ପଥକୁ ଭୁଲିଯାଇଛି।
ଗଭୀର ଆତ୍ମବିଶ୍ୱାସରେ ସଂସାର ରୂପକ ଦୁର୍ଗମ ପଥକୁ ଅତିକ୍ରମିବାକୁ ମନ ବଳାଇଛନ୍ତି। ଯଥାଶୀଘ୍ର ପରମାତ୍ମାଙ୍କ ସହ ମିଳିତ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। କବିତାର ଦ୍ୱିତୀୟ ପର୍ଯ୍ୟାୟରେ ଈଶ୍ୱରଙ୍କର କରୁଣା ପ୍ରାପ୍ତ ହୋଇଛନ୍ତି। ସାଂସାରିକ ଜୀବନର ସୁଖଲାଭ କରିଛନ୍ତି। ଉପଲବ୍ଧି କରିଛନ୍ତି ଶିଶୁର ଦୋରୋଟି ହସ, କୁଆଁ କୁଆଁ କାନ୍ଦ, ପ୍ରିୟାର ପ୍ରୀତି, ନାରୀର ସ୍ନେହ ପ୍ରେମ ସବୁକିଛି ସମ୍ଭବ ହୋଇଛି। ସକାଳ ଓ ସନ୍ଧ୍ୟାର ମନୋରମ ଦୃଶ୍ୟ ଈଶ୍ୱରଙ୍କ କୃପାରୁ ହିଁ ସମ୍ଭବ ହୋଇପାରିଛି। ଏସବୁ କଥା ହୃଦବୋଧ ହେବା ପରେ ମଧ୍ୟ ପୁଣି ଥରେ କବି ଅନୁତାପ କରୁଛନ୍ତି। ବସ୍ତୁବାଦୀ ମନୋଭାବର ବଶବର୍ତ୍ତୀ ହୋଇ ଈଶ୍ୱର ଚିନ୍ତାରେ ସମୟ ନ ବିତାଇ ଜୀବନର ସୁନ୍ଦର ସମୟକୁ ବୃଥା ଅପଚୟ କରିଛନ୍ତି। କବି ନିଜ ଜୀବନକୁ ମିଥ୍ୟାକୁ ଆଶ୍ରା କରି ବଞ୍ଚୁଥିବା ବ୍ୟବସାୟୀର ଜୀବନ ସହ ତୁଳନା କରିଛନ୍ତି। ଶାଶ୍ୱତ ଭାବନାରେ ନିଜକୁ ନିମଜ୍ଜିତ ନ ରଖି ଅହରହ ମିଥ୍ୟାରେ ବୁଡ଼ି ରହିଥିବା ବ୍ୟବସାୟୀ ପରି କବି ମଧ୍ୟ ମିଛ ମୋହ ମାୟାରେ ସଂସାର ମଧ୍ୟରେ ବୁଡ଼ି ରହିଛନ୍ତି। ଏହାପରେ କବି ନିଜ ଜୀବନକୁ ପୌଷ ମାସର ପତ୍ରଝଡ଼ା ଶ୍ରୀହୀନ ଥୁଣ୍ଟା ଗଛ ସହିତ ତୁଳନା କରିଛନ୍ତି। କାରଣ କବି ମଧ୍ୟ ଜୀବନର ଅନ୍ତିମ ସୋପାନରେ ଉପନୀତ। ଅତୀତ ଜୀବନର ଯୌବନର ସୌନ୍ଦର୍ଯ୍ୟର ମାଧୁର୍ଯ୍ୟ ଆଉ ନାହିଁ। ନିରାଶ, ଦୁଃଖ, ଯନ୍ତ୍ରଣା ବୋଧ ଜୀବନର ମାଧୁର୍ଯ୍ୟକୁ ବୁଡ଼ାଇ ବା ଛଡ଼ାଇ ନେଇଛି। ତେଣୁ ଜୀବନ ଆଜି ଏକ ଥୁଣ୍ଟା ଗଛରେ ପରିଣତ ହୋଇଗଲା। ଥୁଣ୍ଟା ଗଛରେ ପୁଣି ଥରେ ଗଛରେ ପରିଣତ ହୋଇଯାଇଛି। ଥୁଣ୍ଟା ଗଛରେ ପୁଣି ଥରେ ପତ୍ର କଅଁଳିବା ପରି କବିଙ୍କ ଜୀବନରେ ପୁଣି ନୂଆ ନୂଆ ସମ୍ଭାବନା ଆସିଛି। ପରମାତ୍ମାଙ୍କୁ ଅନ୍ତରରେ ଅନୁଭବ କରୁଛନ୍ତି। କବି ଅନ୍ତରରେ ପୁଣି ଥରେ ଆଶାବାଦ ଜାଗ୍ରତ ହୋଇଛି। କବି ଈଶ୍ୱରଙ୍କର ଆଗମନୀ ବାର୍ତ୍ତାକୁ ଉପଲବ୍ଧି କରିଛନ୍ତି। ସାରା ସଂସାରର ଈଶ୍ୱରୀ ସ୍ରଷ୍ଟା, ଜୀବନ ମଧ୍ୟ ଈଶ୍ୱର ସୃଷ୍ଟି। ଜୀବନର ଦେଣନେଣ ମଧ୍ୟ ତାଙ୍କର ସୃଷ୍ଟି। ସେ ମହାଦାନୀ। ତେଣୁ ଏ ପାପ ପୂର୍ଣ୍ଣ ସଂସାର ପରିତ୍ୟାଗ କରି ସେ ଅମୃତ ରାଜ୍ୟର ଯାତ୍ରୀ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେ ଜାଣନ୍ତି ପରମାତ୍ମାଙ୍କର ବାସସ୍ଥଳୀ ହେଉଛି ନିତ୍ୟ ବୃନ୍ଦାବନ। ଏଠାରେ ନିତ୍ୟ ଲୀଳାଖେଳା ଚାଲିଛି। ନିତ୍ୟ ବୃନ୍ଦାବନର ରାସଲୀଳାର ମଧୁମୟ ମୁହୂର୍ତ୍ତକୁ ଉପଭୋଗ କରିବାକୁ ସେ ଚାହିଁଛନ୍ତି। କବିଙ୍କର ତନ୍ମୟ ହୃଦୟ ଗାଇ ଉଠିଛି, ଚାଲରେ ଚାଲ ମନ ନିତ୍ୟ ବୃନ୍ଦାବନ, ଦେଖିବୁ ପ୍ରିୟାରାସ ଅଦୂରେ ଗୋଳକରେ, ଅଦୂର ପଥେ ଆଜି ମିଳନ ତାର ସାଥେ, ବିଜୟ ରଥେ ତୋର ଜୀବନ ଆଲୋକରେ। ପରିଶେଷରେ କବିଙ୍କର ହୃଦୟଙ୍ଗମ ହୋଇଛି ଯେ ଯଦି ଦୃଢ଼ ଚିତ୍ତରେ ପରମାତ୍ମାଙ୍କୁ ଆକୁଳ ପ୍ରାର୍ଥନା କରିବେ, ତାହେଲେ ତାଙ୍କ ଜୀବନ ଧନ୍ୟ ହୋଇଯିବ। ଜୀବନର ସବୁ ଆଶା ଆକାଂକ୍ଷା ପୂରଣ ହୋଇଯିବ। ହତାଶବୋଧ ଦୂରେଇ ଯିବ। ଆଲୋଚ୍ୟ କବିତାରେ କବି ନିଜ ଜୀବନ ଯାତ୍ରାର ସଙ୍ଗୀତର ଅତି ମନୋଜ୍ଞ ଭାବରେ ଉପସ୍ଥାପିତ କରିଛନ୍ତି। ଏଥିସହିତ ମାନବ ସମାଜକୁ ମଧ୍ୟ ଈଶ୍ୱରୀୟ ଅନୁଚିନ୍ତାରେ ଉଦ୍ବୁଦ୍ଧ ହେବା ପାଇଁ ବାର୍ତ୍ତା ପ୍ରଦାନ କରିଛନ୍ତି। ଆଧ୍ୟାତ୍ମିକ ଚେତନା। ଈଶ୍ୱରୀୟ ଚେତନା ନିକଟରେ କବି ପ୍ରାଣ ପୂର୍ଣ୍ଣ ସମର୍ପିତ। ସଂସାର ହେଉଛି ଅନିତ୍ୟ, ଜୀବନ ମଧ୍ୟ ସ୍ଥାୟୀ ନୁହେଁ। ଏହି ସତ୍ୟକୁ କବି ଭଲ ଭାବେ ହୃଦୟଙ୍ଗମ କରିଥିଲେ ମଧ୍ୟ ସାଂସାରିକ ମୋହମାୟାରେ ଛନ୍ଦି ହୋଇ ଈଶ୍ୱରୀୟ ଅନୁଭବକୁ ମନରୁ ଭୁଲି ଯାଇଛନ୍ତି। ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଭାବାନ୍ତର ଦେଖାଦେଇଛି। କବିଙ୍କ ମନରେ ଈଶ୍ୱର ବିଶ୍ୱାସ ପ୍ରତି ଏକ ଦୃଢ଼ ଧାରଣା ଜନ୍ମିଛି। ଈଶ୍ୱର ଯେ ସୃଷ୍ଟିର ନିୟାମକ ଓ ତାଙ୍କରି ଇଚ୍ଛାରେ ସଂସାର ପରିଚାଳିତ, ଏହା ଜାଣି ସୁଦ୍ଧା ଅଜ୍ଞାନ ଅନ୍ଧକାରରେ କବି ପଥହରା ହୋଇଛନ୍ତି। କବି ମନୁଷ୍ୟ ଜୀବନକୁ ପାଞ୍ଚଟି ଉପାଦାନ ସହ ତୁଳନା କରିଛନ୍ତି। ଜୀବନକୁ ପାତ୍ର ସହିତ, ଜୀବନକୁ ନୌକା ସହିତ, ଜୀବନକୁ ମାନସହଂସ ସହିତ, ଜୀବନକୁ ମିଥ୍ୟା ଅବଲମ୍ବୀ ବ୍ୟବସାୟୀ ସହିତ, ଜୀବନକୁ ଥୁଣ୍ଟା ଗଛ ସହିତ। କବି ଅନୁଭବ କରିଛନ୍ତି ଈଶ୍ୱର ତାଙ୍କ କଣ୍ଠରେ ସୁମଧୁର ଭାଷା ଖଞ୍ଜି ଦେଇଛନ୍ତି କେବଳ ତାଙ୍କର ସ୍ତୁତିଗାନ କରିବା ପାଇଁ। ଈଶ୍ୱରଙ୍କର ଆଶୀର୍ବାଦ ହିଁ ପ୍ରିୟ ପ୍ରାଣରେ ଅମାପ ସ୍ନେହଶ୍ରଦ୍ଧା ଭରିଦେବା ସହିତ ଶିଶୁର ଦୋରୋଟି ହସରେ ଅଜସ୍ର ସମ୍ଭାବନା ଭରି ଦେଇଛନ୍ତି। କବି କୌଣସି ପରିସ୍ଥିତିରେ ହତାଶାରେ ଭାଙ୍ଗି ପଡ଼ିନାହାନ୍ତି। ଈଶ୍ୱରଙ୍କର କରୁଣା ପାଇବା ପାଇଁ ସର୍ବଦା ସେ ଆଶାୟୀ। ଜୀବନର ଶେଷ ସମୟରେ ଈଶ୍ୱରଙ୍କର ଆଶୀର୍ବାଦ ପାଇବା ବୋଲି ସେ ଗୋଲୋକରେ ଚାଲିଥିବା ରାସଲୀଳାକୁ ହୃଦୟଙ୍ଗମ କରିବାର ଆଶା ବାନ୍ଧି ରଖିଛନ୍ତି। ଜୀବନ ରୂପକ ନୌକାକୁ ଈଶ୍ୱର ଏହି ଭବ ସାଗରରୁ ପାର କରିବା ପାଇଁ କବି ଆକୁଳ ପ୍ରାର୍ଥନା କରିଛନ୍ତି। କବିତାରେ ଶେଷ ଅଂଶରେ କହିଛନ୍ତି, ଧନ୍ୟ ହେବୁ ଆଜି ପୁଣ୍ୟ ଦର୍ଶନେ କ୍ଷୁବ୍ଧ କ୍ଷୁଣ୍ଣ ସବୁ ପାପ ଦୁଷ୍କୃତିର ରାହୁ, ଜୀବନ ଦେବତା ମୋ ଜୀବନ ପଥେ ବିଜେ, ତରଣୀ ମୋର ତାର ସାଗରେ ବହିଯାଉ। କବି ନିଜେ ଜଣେ ପାତ୍ରୀ ଭାବରେ ବା ଯାତ୍ରୀ ଭାବରେ ଜୀବନର ତରୀଟିକୁ ବା ନଈଟିକୁ ସଂସାର ସାଗରରେ ବାହି ନେବାକୁ ଅଗ୍ରସର ହୋଇଛନ୍ତି। ଆତ୍ମା ଓ ପରମାତ୍ମା ସହିତ ମିଳିତ ହେବାର ସମୟ ହେଉଛି ଦିବ୍ୟ ମୁହୂର୍ତ୍ତ। ସେହି ଦିବ୍ୟ ମୁହୂର୍ତ୍ତର ଦିବ୍ୟ ଅନୁଭବ ଅପେକ୍ଷାରେ କବି ଆତ୍ମବ୍ୟାକୁଳିତ। ଆତ୍ମା ଓ ପରମାତ୍ମାଙ୍କର ମିଳନ ଯୁଗ ଯୁଗର। ପରମଙ୍କର ସତ୍ତା ବିନା ଜୀବ ସ୍ଥିତି ଶୂନ୍ୟ। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଏ ପ୍ରକାର ଦାର୍ଶନିକ ଭାବବୋଧ ଧାରାରେ କବିଙ୍କର ଭକ୍ତିଭାବ, ଆଧ୍ୟାତ୍ମିକ ଚେତନାର ପରିପ୍ରକାଶ ଘଟିଛି।